ହାତରେ ଲେଖା ଖବରକାଗଜ, ଯାହାକୁ ଲେଖିଛନ୍ତି 51 ବର୍ଷୀୟ ଦୀନେଶ କୁମାର। ତାଙ୍କ ଲେଖାର ଅପେକ୍ଷାରେ ଥାଆନ୍ତି ପାଠକ। ଖବରକାଗଜର ନାଁ ବିଦ୍ୟା ଦର୍ଶନ। ସମାଜରେ ନୂତନ କ୍ରାନ୍ତି ଆଣିଛି ଡିଜିଟାଲ ସେବା। ଇଣ୍ଟରନେଟ୍ ଯୋଗୁଁ ଲୋକେ ହାତ ପାଆନ୍ତାରେ ପାଇପାରୁଛନ୍ତି ଦେଶ ବିଦେଶର ସମସ୍ତ ଖବର। କିନ୍ତୁ କେହି ହାତ ଲେଖା ଖବରକାଗଜ ଆପଣ ଦେଖିଛନ୍ତି କି? ମୁଜାଫରନଗରରେ ରହିଛି ଏମିତି ହାତ ଲେଖା ଖବରକାଗଜ, ଯାହାକୁ ଆଜି ବି ଲୋକେ ଉତ୍କଣ୍ଠାର ସହ ଚାହିଁ ବସୁଛନ୍ତି। ଏହାକୁ ପ୍ରକାଶ କରୁଛନ୍ତି ଉତ୍ତରପ୍ରଦେଶର 51 ବର୍ଷୀୟ ଦୀନେଶ କୁମାର। ତାଙ୍କ ଲେଖାରେ ପୋଲିସଠୁ ଆରମ୍ଭ କରି ପ୍ରଶାସନ ସମସ୍ତଙ୍କ ନିଦ ଭାଙ୍ଗି ଦିଅନ୍ତି। ଏହି ଖବରକାଗଜର ନାଁ ହେଉଛି ବିଦ୍ୟା ଦର୍ଶନ। ଦୀନେଶ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ ମଧ୍ୟ ଖବର ପରିବେଷଣ କରିବାରେ କେବେ ବି ଅବହେଳା କରନ୍ତିନି। ଭଙ୍ଗା ସାଇକେଲରେ ସକାଳୁ ସନ୍ଧ୍ୟା ଯାଏଁ ବ୍ରେଡ୍ ଓ ଚକୋଲେଟ୍ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି ସେ। ନିଜ ରୋଜଗାର ଅର୍ଥରେ ସାଦା ଖବରକାଗଜ ଓ ସ୍କେଚ୍ ପେନ୍ ଧରି ପହଞ୍ଚିଯାଆନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ତାଙ୍କ ହାତ ଲେଖା ଖବରକାଗଜରେ ଥାଏ ସାମାଜିକ ସମସ୍ୟା, ଭ୍ରଷ୍ଟାଚାର ଏବଂ କିଛି ଅପରାଧିକ ଖବର। ଖବର ଲେଖିସାରି ମୁଜାଫରନଗର ମୁଖ୍ୟ ସ୍ଥାନ ଓ କଚେରୀ ପ୍ରାଙ୍ଗଣରେ ଖବରକାଗଜକୁ ଅଠା ଲଗେଇ ଛପେଇ ଦିଅନ୍ତି। ଏନେଇ ଦୀନେଶ କୁହନ୍ତି, ପିଲାଟି ଦିନରୁ ତାଙ୍କର ଓକିଲ ହେବାକୁ ଇଚ୍ଛା ଥିଲା, କିନ୍ତୁ ଏଥିରେ ବାଧା ଦେଇଥିଲା ଆର୍ଥିକ ମାନ୍ଦାବସ୍ଥା। ତେଣୁ 2003 ମସିହାରେ ସାମ୍ବାଦିକତା ଆରମ୍ଭ କରିଦେଇଥିଲେ ଦୀନେଶ। ହାତରେ ଖବର ଲେଖି ଡିଏମ୍ଙ୍କ ପରାମର୍ଶରେ ସହରର ପ୍ରମୁଖ ସ୍ଥାନମାନଙ୍କରେ ଏହାକୁ ଅଠାରେ ଚିପକାଇବା ଆରମ୍ଭ କଲେ। ପ୍ରଥମେ କମ୍ ମୂଲ୍ୟରେ ମିଳୁଥିବା ସ୍କେଚ୍ ପେନ୍ ଓ ଡ୍ରଇଂ ପେପର, ବର୍ତ୍ତମାନ ଏହାର ମୂଲ୍ୟ ବୃଦ୍ଧି ହୋଇଛି। ତେଣୁ ଅନେକ ସମସ୍ୟା ଦେଖାଦେଉଛି। ତେବେ ଦୀନେଶଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବା ବେଳେ ଖବର ଲେଖିବାକୁ ସେ ଅନ୍ୟ କାହାର ସାହାଯ୍ୟ ନିଅନ୍ତିନି କି ଆଗକୁ ମଧ୍ୟ ନେବେନି ବୋଲି କହିଛନ୍ତି। Bureau report, Prameya.com।